ଗାଡ଼ି ପୁରା ସଫା ଧୁଆ ହେଇଯାଇଛି, ଗାଡ଼ି ବି ସଫା। ବିଶ୍ୱକର୍ମା ପୂଜା ପାଇଁ ନେଇକି ଯାଉଛୁ ଆମେ। ଆଉ ଆଜି ଆମ ଗାଁରେ ପ୍ରାକ୍ଟିସ୍ କରୁଛୁ। ଆଉ ଦେବା ଭାଇ ହେରିକା ଅଲଗା ଗାଁରୁ ଆସିଛନ୍ତି, 7-8 କିଲୋମିଟର ସବୁ ଅଲଗା ଅଲଗା ପିଲା ଗୁଡ଼ା ଏକଜୁଟ ହେଇଛନ୍ତି। ଆଉ ଏବେ ଦେଖ, ଆମ ଗାଁରେ ପିଲା ଗୁଡ଼ା ପ୍ରାକ୍ଟିସ୍ କରୁଛି। ଏବେ 8ଟା ହେଲାଣି, ପୁରା ଡ୍ରିଲ୍ ଫ୍ରିଲ୍ ସବୁ ହେଇଗଲାଣି। ଆଉ ଏଇଠି ସମସ୍ତେ ବସିଛନ୍ତି। ଟାଇମ୍ ହେଲାଣି। ଆଜି ବିଶ୍ୱକର୍ମାର ପୁରା ଭଲ ମାହୋଲରେ ଆମେ ପ୍ରାକ୍ଟିସ୍ କରୁଛୁ। ଏଇଟା ହେଲା ଫିଲ୍ଡ ଆମ ଗାଁର। ଆଉ ଗୋଟେ ଅଛି ଉପର ପଟେ। ଏଇଟା ସବୁ ଫାୟାର ଅଫିସ୍ ଗୁଡ଼ା। ଆଉ ଗୋଟେ ଫିଲ୍ଡ, ବଡ଼ ଫିଲ୍ଡ, ଷ୍ଟାଡ଼ିୟମ୍ ଯେଉଁଟା ସେପଟେ ଅଛି। ଏଇଟା ଘର ପାଖ ଫିଲ୍ଡ। ଗାଡ଼ି ପୁରା ସଫା ଧୁଆ ହେଇଯାଇଛି, ଗାଡ଼ି ବି ସଫା। ବିଶ୍ୱକର୍ମା ପୂଜା ପାଇଁ ନେଇକି ଯାଉଛୁ ଆମେ। ଆଉ ଗାଡ଼ି ପୂଜା ସରିଲା। ଆଉ ଏଇଠି ଗୋଟେ ସାଙ୍ଗ ଘରେ ଆସିଥିଲୁ, ମୋର ଛୋଟବେଳ ସାଙ୍ଗ, ତାର ଘରେ ପୂଜା କରିଦେଲୁ। ଏବେ ଭୋଗ ଫୋଗ ଖାଇକି ଯିବୁ। ପଦନ। ପଦନ ଏପଟେ ନା। ଆଜି ପଦନ ଘରେ ଲଞ୍ଚ ପୂଜା ସରିଲା ପରେ। ତାକୁ ଡାକିବା। ପୁରୀ ତରକାରୀ ବଢ଼ିଆ ପୁରା ପାଗ ହେଇଛି, ବର୍ଷା ବି ହେଉଛି। ମୁଢ଼ି, ମୁଢ଼ି, ଲଞ୍ଚରେ ମୁଢ଼ି। ଆଉ ସେତେବେଳେ ବିଶ୍ୱକର୍ମା ପୂଜା ସରିଲା ପରେ ଘରକୁ ପଳେଇଲୁ। ବର୍ଷା ହେଉଥିଲା। ତାଙ୍କ ସେଇ ଯେଉଁ ପଦନ ଘରେ ଆମେ ଖାଉଥିଲୁ, କି ବର୍ଷାରେ ଭାଇ, ଆଉ ପୁରା ଘରକୁ ଯାଇକି ପୁରା ମୁଁ ଶୋଇପଡ଼ିଛି, ଏତେ ବର୍ଷା ହେଲା ଯେ। ତାପରେ ବର୍ଷା ବୋଧେ 4ଟା ପରେ ହିଁ ଛାଡ଼ିଛି। ମୁଁ ଉଠିଲି କେତେ, 4:30 ଆରାଉଣ୍ଡ। ଉଠିଲା ପରେ ତାପରେ ବର୍ଷା ବୋଧେ ଅଲମୋଷ୍ଟ ଛାଡ଼ି ଦେଇଥିଲା। ତାପରେ ଆମେ, ମୁଁ ଆଉ ଟୁନା ଏବେ ପୁରା ବାଲେଶ୍ୱରକୁ ଆସିଛୁ। ଆଉ ଏଇଠି ଟିକେ କାମ ଅଛି ଆମର। ଆଉ ଆଜି ପ୍ରିମିୟର ଲିଗ୍, ଇଂଲିଶ ଲିଗ୍ ଯେଉଁଟା ଫୁଟବଲର, ଇଂଲଣ୍ଡର ଲିଗ୍ଟାକୁ ଆଜି ଭାବୁଛୁ ଆମେ ଏଇଠି ହିଁ ଦେଖିବୁ, ଏଇଠି ଦେଖିବୁ। ଆଉ ମୋର ଟିକେ ଜିଓ ୱାଇଫାଇ ଟିକେ ଦରକାର ହେଉଥିଲା, ତ ସେଇଥିପାଇଁ ପଳେଇ ଆସିଲୁ। ତ ଏବେ ଆମେ ପହଞ୍ଚିଛୁ। ଏଇଟା ହେଲା କୋଲକାତା ଭୁବନେଶ୍ୱର ହାଇୱେଟା ଯେଉଁଟା ଉପରେ ଦେଇ ଯିବ। ଆମେ ଏମିତି ବୁଲି ବୁଲି ଉଠିକି ଯିବୁ। ଆଉ ଏବେ ସେଠି ଟିକେ ଛିଡ଼ା ହେଇଛୁ, ତାପରେ ପଳେଇବୁ। ଆଉ ଆମେ ପହଞ୍ଚି ଯାଇଛୁ ବାଲେଶ୍ୱରରେ। ଏବେ ବସିକି ନ୍ୟୁଜ୍ ଦେଖୁଛୁ। ଏଇଟା ଦେଖନ୍ତୁ, ମଧ୍ୟପ୍ରଦେଶରୁ କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଗଲା ଚିତାବାଘ। ନିଜ ଜନ୍ମଦିନ 8ଟି ଚିତାକୁ ଛାଡ଼ିଲେ ପ୍ରଧାନମନ୍ତ୍ରୀ। ଚିତାଙ୍କ ଗତିବିଧି ଜାଣିବା ପାଇଁ ଲାଗିଛି ରେଡ଼ିଓ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ 70 ବର୍ଷ ପରେ ଇଣ୍ଡିଆରେ ନାମିବିଆରୁ ସ୍ୱତନ୍ତ୍ର ବିମାନରେ ଅଣାଯାଇଛି 8ଟି ଚିତା। ମାନେ 70 ବର୍ଷ ପରେ ପୁଣି ଭାରତ ଜଙ୍ଗଲରେ ଚିତା ରାଜ। 5ଟି ମାଇ, 3ଟା ଅଣ୍ଡିରା ଅଣାହେଇଛି। ଆଉ ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନରେ ମଧ୍ୟପ୍ରଦେଶରେ ନ୍ୟାସନାଲ୍ ପାର୍କରେ ଛାଡ଼ିଛନ୍ତି। ବଡ଼ ନ୍ୟୁଜ୍ ଆଜିକାର, ମୋଦିଙ୍କ ଚିତା ଭେଟି। ଆଉ ଗୋଟେ ନ୍ୟୁଜ୍ ବି ଦେଉଛି ଯେ କି ଜନଶତାବ୍ଦୀ ଏକ୍ସପ୍ରେସ୍ ବି ଲାଇନଚ୍ୟୁତ ହେଇଛି ଭଦ୍ରକ ପାଖରେ ଗୋଟେ ବଗି।
2009ର ପ୍ରୋଜେକ୍ଟ ଆରମ୍ଭ ହେଲାଣି। ବର୍ତ୍ତମାନ ଧୀରେ ଧୀରେ ଯେଉଁ ଜ୍ଞାନ ବଢ଼ିଲାଣି, ସେଥିରୁ ଆମେ ଜାଣୁଛୁ ଯେ କିଛି ନହେଲେ ବି ଟୁରିଷ୍ଟ ପାଇଁ ଯୋଗଦାନ ଦେବ।
ଚିତାଙ୍କ ଗତିବିଧି ଜାଣିବା ପାଇଁ ଲାଗିଛି ରେଡ଼ିଓ କଲର। ସେମାନଙ୍କ ଉପରେ ନଜର ରଖିବ ସ୍ୱତନ୍ତ୍ର ଟିମ୍। ଜନଶତାବ୍ଦୀ ଏକ୍ସପ୍ରେସ୍ ଲାଇନଚ୍ୟୁତ ଡଗରାସାହି ଲେଭେଲ୍ କ୍ରସିଂ ଭଦ୍ରକ ପାଖରେ ଲାଇନଚ୍ୟୁତ ହୋଇଛି। ହାୱଡ଼ାରୁ ଭୁବନେଶ୍ୱର ଆସୁଥିବା ବେଳେ ଲାଇନଚ୍ୟୁତ।
କରାଯାଇଛି, କିନ୍ତୁ ଇଏ ଫଳପ୍ରଦ ହେଇପାରୁ ଏବଂ ଯାହାଦ୍ୱାରା ଯୋଉ ଆଖପାଖ ଗ୍ରାମବାସୀଙ୍କର ମଧ୍ୟ ସେମାନଙ୍କର ଗୋଟେ
70 ବର୍ଷ ପୁଣି ଭାରତ ଜଙ୍ଗଲରେ ଚିତାରାଜ।
ଏବଂ ନିଶ୍ଚିତ ଭାବରେ ସେଇ ଅଞ୍ଚଳ ମଧ୍ୟ ଅଧିକ ଡେଭଲପ
ଏବେ ଟୁନା ଶୋଇଛି, ଦେଖୁଛି ଟିଭି।
ଆଗକୁ ଗୋଟେ ଖୁସି ଖବର ମଧ୍ୟ ମିଳିପାରିବ। ଧନ୍ୟବାଦ। ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ସିଂ ଆମ ସହିତ ସିଧାସଳଖ ଫୋନ ଲାଇନରେ।